ଯାଜପୁର ପୌରପାଳିକା ପକ୍ଷରୁ ସଫେଇ କର୍ମଚାରୀଙ୍କ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ନ୍ୟାସନାଲ ସଫେଇ କର୍ମଚାରୀ ଫାଇନାନ୍ସିଆଲ କର୍ପୋରେସନ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସଫେଇ କର୍ମଚାରୀମାନେ କିଭଳି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ସେମାନଙ୍କ ଆର୍ଥିକ ମାନଦଣ୍ଡ କିପରି ଉନ୍ନତ ହୋଇପାରିବ, ସେ ନେଇ ଆଗାମୀ 7 ଦିନ ପର୍ଯ୍ୟନ୍ତ ସଫେଇ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି କହିଥିଲେ।
ନ୍ୟାସନାଲ ସଫେଇ କର୍ମଚାରୀ ମହାସଂଘର କଥା ଅଛି। ଏଥିରେ ରାଜ୍ୟ ସରକାରଙ୍କର ଅର୍ବାନ୍ ଆଣ୍ଡ ହାଉସିଂ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମିଳିତ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମର ସମସ୍ତ କର୍ମଚାରୀ, ପୌରପାଳିକା ଯେତେ ସବୁ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନଙ୍କୁ ଆମେ ଆଜି ପ୍ରଶିକ୍ଷଣ ମାଧ୍ୟମରେ ସେମାନଙ୍କୁ ସଚେତନ କରାଇବୁ ଏବଂ ସଜାଗ କରାଇବୁ ଯେ ଆପଣମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ଯେତେବେଳେ ଅଳିଆ ଆବର୍ଜନା ଆପଣ ଘରୁ ଘରୁ ଆଣୁଛନ୍ତି କିମ୍ବା ଡମ୍ପ ୟାର୍ଡ଼କୁ ନେଉଛନ୍ତି, ସେଗ୍ରିଗେଟ୍ ଲୋକକୁ ନେଉଛନ୍ତି, ଆପଣମାନେ ସୁରକ୍ଷିତ କେମିତି ରହିବେ, ତାଙ୍କୁ ସେ ବାବଦରେ ଟ୍ରେନିଂ ଦିଆଯିବ। ତାଙ୍କୁ ମଧ୍ୟ କିଟ୍ ଦିଆଯିବ। କିଟ୍ ମାଧ୍ୟମରେ ସେ କିଟ୍ ମାନେ ବ୍ୟବହାର କଲେ ସେମାନେ ନିହାତି ଅତ୍ୟନ୍ତ ପକ୍ଷରେ ସୁରକ୍ଷିତ ରହିବେ ଏବଂ ଆମର କାମଟି ସୁରକ୍ଷିତ ରୂପେ ସମ୍ପାଦନ ହୋଇପାରିବ। ଏବଂ ଏହି ମାଧ୍ୟମରେ ଆମେ ତାଙ୍କୁ କିଟ୍ ଦେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଟ୍ରେନିଂ ଚାଲିବ, ଟ୍ରେନିଂ ପରେ ତାଙ୍କୁ ଆମେ 200 2500 ଟଙ୍କା ଗୋଟେ ଭତ୍ତା ଆକାରରେ ଦେବୁ, ପ୍ରୋତ୍ସାହନ ରାଶି ଦେବୁ, ଯାହାକି ସେମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ, ଆଗାମୀ ଦିନରେ ଭଲ କାମ କରିବେ। ଆମ ରାଜ୍ୟ ସରକାର ତରଫରୁ କ୍ଲିନ୍ ସିଟି ଆୱାର୍ଡ଼ ମଧ୍ୟ ଘୋଷଣା କରାଣି। ଯେହେତୁ କେନ୍ଦ୍ର ସରକାର ଆଗରୁ ଘୋଷଣା କରିଥିଲେ ସ୍ୱଚ୍ଛ ସର୍ବେକ୍ଷଣ, ଆମେ 2021 ପାଇଁ ପ୍ରସ୍ତୁତ ଥିଲାବେଳେ ରାଜ୍ୟ ସରକାର ମଧ୍ୟ କ୍ଲିନ୍ ସିଟି ପାଇଁ ଆମକୁ ଏକ ଆହ୍ୱାନ ଆସିଲାଣି। ଆମେ ମଧ୍ୟ ସମସ୍ତେ ମିଳିମିଶି କାମ କରିବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଯାଜପୁର ପୌରପାଳିକାର ଅଧିକାରୀ ଅଧିବାସୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସଜାଗ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ ଏବଂ ସହଯୋଗ କରନ୍ତୁ। ଆମ ଜିଲ୍ଲା ଏବଂ ଆମ ପୌରପାଳିକା ଯେମିତି ପ୍ରାଇଜ୍ ନେବାରେ ସକ୍ଷମ ହୋଇପାରିବ।
ଏହି ପ୍ରଶିକ୍ଷଣ ଶିବିରରେ ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ସାମିଲ ହୋଇଥିବା ବେଳେ ସେମାନଙ୍କୁ ସଫେଇ ଉପକରଣ ପ୍ରଦାନ କରାଯାଇଥିଲା।
ଏଇଟା ଆମର ଯେଉଁ NSFDFDC, national ସଫାଇ କର୍ମଚାରୀ ଫାଇନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ୍, ତାଙ୍କର ଆନୁକୂଲ୍ୟରେ ଆମେ ସଫେଇ କର୍ମଚାରୀ କେମିତି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରାଯିବ, କେମିତି ତାଙ୍କର ଫାଇନାନ୍ସିଆଲ ପୋଜିସନ୍ ଅପଲିଫ୍ଟମେଣ୍ଟ କରାଯିବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ସେଥିପ୍ରତି ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରୋସିଜର ଅଛି, ସେଇ ଅନୁସାରେ ଆମେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂରେ ସେମାନେ ତାଙ୍କୁ ଟ୍ରେନିଂ ଦିଆଯାଇ 7 ଦିନ ସମୟ ଅଛି। ଆଜି ଆମ ଟ୍ରେନିଂ ଷ୍ଟାର୍ଟ ହେଲା, ଆସନ୍ତା ରବିବାର ତା'ର ସମ୍ପୂର୍ଣ୍ଣ କରାଯିବ। ସେ 7 ଦିନ ମଧ୍ୟରେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କେମିତି ଚେଷ୍ଟା କରିବୁ, ସେଥିପ୍ରତି ଧ୍ୟାନ ଦେବୁ।
ଯାଜପୁର ଅଫିସର୍ସ କ୍ଲବ ପରିସରରେ କ୍ଷୁଦ୍ର ଚଳଚ୍ଚିତ୍ର ମାଠିଆର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପ୍ରଯୋଜନାରେ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରଟି ମଦ ବିରୋଧୀ ସଚେତନତା ଉପରେ ଆଧାରିତ ରହିଛି।
ମଦ କାରବାର ବନ୍ଦ କରି ହେବ ନାହିଁ, କାରଣ ସମସ୍ତେ ପିଆ ହେଉଛି। ନ ପିଇଲେ ସେମାନେ ରହିପାରିବେନି। ଯେଉଁମାନେ ଦୋକାନ ସବୁ ତାଙ୍କର। ତେଣୁ ଯଦି ସରକାର ଇଚ୍ଛା, ପିଇବା ବନ୍ଦ କରିଦେବା, ମଦ ଦୋକାନ ବନ୍ଦ କରିଦେବା। ବାପ ଆସୁଛି ତା ଅଭିନୟରେ ସେ କରୁଛି।
ତ ମୋତେ ଟିକେ ଯିବାକୁ ପଡ଼ିବ, ବସିବା ଲାପଟପ୍ ପାଖରେ ବସିବାକୁ କରିବାକୁ ପଡ଼ିବ।
ସବୁ ପରିଚିତ କରି ତାପରେ ଆମର ଆଉ ରହିଲେ ଆଉ ଚାରି ଜଣ କ୍ୟାରେକ୍ଟର, ଯେଉଁ ଚାରି ଜଣ ସମାଜରୁ ମଦମୁକ୍ତ କରିବା ପାଇଁ ସମାଜକୁ, ଆମର ବିରୂପାକ୍ଷ ତ୍ରିପାଠୀ, ପ୍ରଫେସର ମୋହନ। କାରଣ ଆମେ ଏ ଯାଜପୁର ମାଟିର ପିଲାମାନଙ୍କୁ ନେଇକି ଏଇ ଶିକାର।
ଏହି ଅବସରରେ ଅନୁଷ୍ଠିତ ଏକ ଉତ୍ସବରେ ଫାଉଣ୍ଡେସନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା, ପ୍ରଫେସର ରାଧାରମଣ ଦାସ, ପ୍ରଫେସର ଆଜାଦ ରାୟ ଏବଂ ପ୍ରଫେସର ସୁଧୀର ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଏଭଳି ଚଳଚ୍ଚିତ୍ର ସମାଜର ପରିବର୍ତ୍ତନ ଆଣିପାରିବ ବୋଲି ମତପ୍ରକାଶ କରିଥିଲେ।
ଦେଖନ୍ତୁ, ଆମ ସମାଜରେ ଅନେକ ସମସ୍ୟା। ଏତେ ସମସ୍ୟା ଜର୍ଜରିତ ସମାଜରେ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଉଛି ମଦ, ମଦର ପ୍ରସାର। ମଦର ପ୍ରସାର ଦ୍ୱାରା କେତେ କ୍ଷତି ହେଉଛି ବ୍ୟକ୍ତିଗତ ଜୀବନରେ। ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କର ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ହାର୍ଟ ଆଟାକ୍ ହେଉଛି, କ୍ୟାନ୍ସର ହେଉଛି। ଏସବୁ ଜିନିଷ ଯେତେବେଳେ ହେଉଛି ଏବଂ ତାର ଘରେ ବିଶୃଙ୍ଖଳା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ବାପ ପୁଅ ଭିତରେ ଝଗଡ଼ା ହେଉଛି, କେବଳ ମଦ ପାଇଁ ତାଙ୍କର ପରିବାର ତଳିତଳାନ୍ତ ହେଇଯାଉଛି। ଏବଂ ତା ସହିତ ସାମାଜିକ ଦୁର୍ନାମ ଯେତିକି ହେଉଛି, ଗୋଟେ ମଦୁଆର ଯେଉଁ କୀର୍ତ୍ତି ନେଇକରି ସମାଜରେ ସେ ଯେଭଳି ଭାବରେ ତାର ଗୋଟେ କୁଖ୍ୟାତି ହୁଏ, ଏ ସବୁ କଥା ଜାଣିଲା ପରେ ବି ଆମେ ମଦ ପିଉଛନ୍ତି। ଏବଂ ମଦ ଯେଉଁ ପିଆ ହେଉଛି, ସେ ମଦ ଆସୁଛି କେଉଁଠୁ? ଯଦି ମଦ ନ ମିଳନ୍ତା ତାହେଲେ ଲୋକ ପିଅନ୍ତେ କାହିଁକି? ତେଣୁ ମଦ କେମିତି ବନ୍ଦ ହେବ, ମଦର ପ୍ରଡକ୍ସନ୍ କେମିତି ବନ୍ଦ ହେବ, ସରକାରୀ ସ୍ତରରେ ମଦ ପ୍ରଚାର ପ୍ରସାର ହେବ ନାହିଁ, ଯେଉଁ ରାଜସ୍ୱ ମିଳୁଛି ମଦରୁ ତାକୁ ଅନ୍ୟ ସୋର୍ସରୁ ପୂରଣ କରି ମଦଟାକୁ ବନ୍ଦ କରିବା ଉଚିତ। ୟାରି ଉପରେ ଗୋଟେ ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ ଯେ ମାଠିଆ, ଇଏ ମାଠିଆ ଭିତରେ ଆମେ ମଦ ବନ୍ଦ କରିବା ପାଇଁ ଅନେକ ଖୋରାକ ଦେଉଛୁ ଏବଂ ଆପଣମାନେ ଦେଖିଲେ ଜାଣିବେ କେତେ ସୁନ୍ଦର ହେଇଛି ସେ ଫିଲ୍ମ ଏବଂ କେତେ ମେସେଜ ତା ଭିତରେ ଭର୍ତ୍ତି ହେଇଛି। ଅଧା ଘଣ୍ଟାକର ଫିଲ୍ମ ଏବଂ ଇଏ ଗୋଟେ ନୂଆ କନସେପ୍ଟର ଫିଲ୍ମ, ଆପଣମାନେ ଆସିଲା ପରେ ଦେଖିବେ ଏବଂ ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁବ ସେ ଫିଲ୍ମ।
କେବଳ ଏଇଟା ସଚେତନ ପାଇଁ କରାଯାଉଛି ନା କୌଣସି କ୍ଷୁଦ୍ର ଫିଲ୍ମ ଫେଷ୍ଟିଭାଲ କିମ୍ବା?
ଏଇଟା ଖାଲି ସଚେତନ ପାଇଁ ନୁହେଁ, ଏଇଟା ଏଠି ଆମ ରାଜ୍ୟରେ ସଚେତନ କରାଇବୁ ଏବଂ ୟାକୁ ଆମେ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପଠାଇବୁ ଆୱାର୍ଡ଼ ୱିନିଂ ଫିଲ୍ମ କରିବା ପାଇଁ ଏବଂ ଖାଲି ଆମ ଦେଶରେ ନୁହେଁ, ବାହାର କଣ୍ଟ୍ରିକୁ ବି ୟାକୁ ପଠାଇବୁ ଲାଙ୍ଗୁଏଜ ଚେଞ୍ଜ କରିକିରି, ଯାହାଦ୍ୱାରା ଅନ୍ୟ ଦେଶରେ ବି ଏହାର ପ୍ରମୋସନ୍ ହେଇପାରିବ।
ଏହି ଚଳଚ୍ଚିତ୍ରରେ ମୁଖ୍ୟ କଳାକାର ଭାବରେ ସତ୍ୟରଞ୍ଜନ କର, ସାଇ ସ୍ୱରୂପ ମିଶ୍ର ପ୍ରମୁଖ ଅଭିନୟ କରିବେ ବୋଲି ଜଣାପଡ଼ିଛି।
ସତ୍ୟରଞ୍ଜନ କର, ସାମାଜିକ। ଦେଖନ୍ତୁ, ନିଶା ନିବାରଣ ପାଇଁ ଆମେ ବହୁତ ପଦକ୍ଷେପ ନେଇଥିଲେ ମଧ୍ୟ ଓଡ଼ିଶାରୁ ମଦ ବନ୍ଦ ହୋଇପାରିନାହିଁ। ତେଣୁ ଆମେ ଫିଲ୍ମ ମାଧ୍ୟମରେ ସରକାରଙ୍କୁ ତଥା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ସୁଯୋଗ ମୋତେ ମିଳିଲା, ମୁଁ ଭାବିଲି ଇଏ ହେଉଛି ମୋ ପାଇଁ ଉପଯୁକ୍ତ ସୁଯୋଗ। ଏ ଫିଲ୍ମରେ ଯଦି ମୁଁ ଅଭିନୟ କରିକି କିଛି ଲୋକଙ୍କ ହୃଦୟକୁ ଜିତିପାରେ, ତାହେଲେ ହୁଏତ କିଛି ଲୋକଙ୍କ କୁ ମଦ ବନ୍ଦ କରିବାରେ ମୁଁ ସହାୟତା ହେଇପାରିବି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।